ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀପତ୍ର ଦାଖଲକୁ ଆଉ ମାତ୍ର 5 ଦିନ ବାକି। 18ରୁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ, ଶେଷ ତାରିଖ 25। ଏପର୍ଯ୍ୟନ୍ତ କୌଣସି ଦଳ ଘୋଷଣା କରିନାହାନ୍ତି ପ୍ରାର୍ଥୀ ତାଲିକା। କିଏ ଆଗୁଆ ପ୍ରାର୍ଥୀ ଘୋଷଣା କରିବ ତାକୁ ନେଇ ଛକାପଞ୍ଝା। ପ୍ରାର୍ଥୀଙ୍କ ନାଁକୁ ନେଇ ଦଳୀୟ ମହଲରେ ଚାଲିଛି କସରତ। ଏପଟେ ଟିକେଟ୍ ପାଇଁ ନବୀନ ନିବାସରେ ଆଶାୟୀଙ୍କର ଭିଡ଼। ନିଜର ବାୟୋଡାଟା ସହ ନବୀନ ନିବାସ ଯାଉଛନ୍ତି ସମସ୍ତେ। ଏଥିପାଇଁ ବିଭିନ୍ନ ସମୟରେ ମିଶ୍ରଣ ପର୍ବ ମଧ୍ୟ ଚାଲୁଛି। ଆଜି ମୟୂରଭଞ୍ଜ ଜିଲ୍ଲାର କୁମ୍ଭାର ସମ୍ପ୍ରଦାୟର ବହୁ ଲୋକେ ନବୀନ ନିବାସରେ ପହଞ୍ଚିଛନ୍ତି। ସେହିପରି ନବୀନ ନିବାସରେ ପହଞ୍ଚିଛନ୍ତି କୋରାପୁଟ ଜିଲ୍ଲା ବିଜେଡି ସଭାପତି ରବି ନନ୍ଦ। କୋରାପୁଟ ଲୋକସଭା ନିର୍ବାଚନ ପାଇଁ ଆଲୋଚନା ହୋଇପାରେ। ପୂର୍ବରୁ ବିଜେଡି ସଭାପତି ସ୍ପଷ୍ଟ କରିଛନ୍ତି, ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ମିଳିବ ଟିକେଟ୍। ତେଣୁ ଏଥର ଦଳ ପୁରୁଣା ନେତାଙ୍କୁ ଟିକେଟ୍ ଦେଉଛି ନା ନୂଆ ଚେହେରା ଉପରେ ଭରସା କରୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ପ୍ରାର୍ଥୀପତ୍ର ତାଲିକା ଘୋଷଣା ପରେ ହିଁ ସ୍ପଷ୍ଟ ହେବ କିଏ ଏଥର ବିଜେଡି ପକ୍ଷରୁ ନିର୍ବାଚନୀ ମଇଦାନରେ ଓହ୍ଲାଇବ।
ଏକ ସୁଦୃଢ଼ ନେତୃତ୍ୱରେ ଏବଂ ନବୀନ ସରକାରଙ୍କ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଆମେ କାମ କରିବା ପାଇଁ ଚାହୁଁଛୁ। ତାଙ୍କ ସୁଶାସନ ଆମ ମୟୂରଭଞ୍ଜ ଆଦିବାସୀଙ୍କ ପାଇଁ ବହୁତ ସୁନ୍ଦର ଅଟେ। ତେଣୁକରି ଆମେ ସମସ୍ତେ ଚାହୁଁଛୁ ଯେ ବିଜୁ ଜନତା ଦଳରେ ସାମିଲ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାମ କରିବା ପାଇଁ ଚାହୁଁଛୁ।
ମୋତେ ଦଳ ଗୋଟେ ଆସନରେ ଅଲରେଡ଼ି ବସେଇ ସାରିଛନ୍ତି, ତାକୁ ମୋର କାର୍ଯ୍ୟକାଳ ସରିଛି। 33% ମାନେ ଓମେନ୍ ମାନଙ୍କ ପାଇଁ ଗୋଟେ ପ୍ରିଜର୍ଭ କରାହେଲା, ବହୁତ ଖୁସି ଲାଗିଲା। ମୁଁ ଦେଖା କରିବାକୁ ଆସିଛି। ଦଳ ଯାହା ନିଷ୍ପତ୍ତି ନେବ, ମୋର କୌଣସି ଆଶା ନାହିଁ।
ସବୁ ଯୁବକ, ଅନ୍ୟାନ୍ୟ ଆଦିବାସୀ ସଂଗଠନର ସମସ୍ତ କର୍ମକର୍ତ୍ତା ଆଜି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ଆମର ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ସେଇଟା ହିଁ ଚୂଡ଼ାନ୍ତ ନିଷ୍ପତ୍ତି। ଦେଲେ ଆମେ ତାକୁ ସହଯୋଗ କରିବା, ସେଥିରେ କ'ଣ ଅଛି? ଆମେ ଦଳ ପାଇଁ କାମ କରିବାକୁ ଆପଣଙ୍କୁ ସ୍ପଷ୍ଟ କରିଦେଲି।
ହଁ, ମୁଁ ବାୟୋଡାଟା ଦେବା ପାଇଁ ଆସିଛି। ମୁଁ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ବିଜେଡି ପାଇଁ ଟିକେଟ୍ ପ୍ରତି ଲାଭ।
ତେବେ ନବୀନ ନିବାସରେ ବର୍ତ୍ତମାନ ବାୟୋଡାଟା ସହ ପହଞ୍ଚିଛନ୍ତି ଆଶାୟୀ ପ୍ରାର୍ଥୀମାନେ। ଅଧିକ ସୂଚନା ପାଇଁ ନବୀନ ନିବାସ ପରିସରରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ନିର୍ବାଚନ ତାରିଖ ପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ପ୍ରାର୍ଥୀପତ୍ର କେବେ ଚୂଡ଼ାନ୍ତ ହେଉଛି ଏବଂ କାହାକୁ ମିଳୁଛି ଟିକେଟ୍। ଏବଂ ଯାହା ନବୀନ ପଟ୍ଟନାୟକ ତାଙ୍କର ପ୍ରତିକ୍ରିୟାରେ ମଧ୍ୟ କହିସାରିଥିଲେ, ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ହିଁ ମିଳିବ ଟିକେଟ୍। ନଜର ଅଛି ସମସ୍ତଙ୍କର ଯେ ନୂଆ ଚେହେରା ନା ସେଇ ପୁରୁଣା ଚେହେରାରେ ଲାଗିବ ମୋହର। କଣ ବର୍ତ୍ତମାନ ସୂଚନା ଆସୁଛି?
ନିଶ୍ଚିତ ଭାବରେ ସ୍ନିଗ୍ଧା, କହିପାରିବା ଯେ ବର୍ତ୍ତମାନ ଯେହେତୁ ଟିକଟ ଆଶାୟୀଙ୍କ ସଂଖ୍ୟା ବଢୁଛି ଏବଂ ନବୀନ ନିବାସ ଆସୁଛନ୍ତି, ହାତରେ ବାୟୋଡାଟା ଧରିକି ଯାଉଛନ୍ତି ଏବଂ ଯେତେବେଳେ ଲୋକସଭା ପାଇଁକି ମୁଖ୍ୟମନ୍ତ୍ରୀ ବା ଦଳର ସଭାପତି ଯେତେବେଳେ 33% ମହିଳା ପାଇଁ ସଂରକ୍ଷଣ ରହିବ ଏ କଥା ଘୋଷଣା କରିସାରିବା ପରେ ମହିଳା ଆଶାୟୀଙ୍କ ମଧ୍ୟରେ ମଧ୍ୟ ସଂଖ୍ୟା ବଢୁଛି ଏବଂ ଗୋଟେ ପଟେ ଟିକଟ ନେଇକି ନବୀନ ନିବାସରେ କସରତ ଚାଲିଥିବା ବେଳେ ଅନ୍ୟପଟେ ସ୍ନିଗ୍ଧା, କୁହାଯାଇପାରିବ ଯେ ଗୋଟେ ମିଶ୍ରଣ ପର୍ବ ଚାଲିଛି ଏବଂ ମୟୂରଭଞ୍ଜ ଜିଲ୍ଲାର ଯିଏ ବିଜେପି ଏସ୍ଟି ମୋର୍ଚ୍ଚାର ସଭାପତି ଯିଏ ଥିଲେ ରାମକୁମାର ସୋରେନ, ସିଏ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏବଂ ଅନ୍ୟପକ୍ଷରେ ଗୋଟେ କହିବା କସରତ ଚାଲିଛି ଏବଂ ପ୍ରଥମ ପର୍ଯ୍ୟାୟରେ ଯେଉଁ ରହିଛି ଚାରୋଟି ଲୋକସଭା ନିର୍ବାଚନ ମଣ୍ଡଳୀ, ସେଥିପାଇଁ ଦିନେ ଦୁଇ ଦିନ ମଧ୍ୟରେ ଟିକଟ ଫାଇନାଲ ହେବ। ଏବଂ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟାରେ ସମ୍ପର୍କରେ କହିସାରିଛନ୍ତି ଯେ ଖୁବ୍ ଶୀଘ୍ର ଟିକଟ ଫାଇନାଲ ହେବ ଏବଂ ତା ସହିତ ନିର୍ବାଚନୀ ଇସ୍ତାହାର ମଧ୍ୟ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଏବଂ ଦେଖୁଥିବେ ଆଶାୟୀ ଯେଉଁମାନେ ରହିଛନ୍ତି, କୁହନ୍ତୁ ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ, ମାନେ ସିଟିଂ ବର୍ତ୍ତମାନ ବିଧାୟକ ସାଂସଦ ଯେଉଁମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ନବୀନ ନିବାସ ଆସୁଛନ୍ତି ଏବଂ ବହୁ ସଂଖ୍ୟାରେ ଲୋକ ଆସୁଛନ୍ତି ହାତରେ ବାୟୋଡାଟା ଧରିକି ଏବଂ କିଛି ଆଶାୟୀ ରହିଛନ୍ତି। ମ୍ୟାଡ଼ାମ୍, ଆପଣ ଆଶାୟୀ ଥିଲେ ଏବଂ ନବୀନ ନିବାସ ଥିଲେ, କେଉଁ ନିର୍ବାଚନ ମଣ୍ଡଳୀ ଚାହୁଁଛନ୍ତି?
ମୁଁ ମୋର ରାଜନଗର ନିର୍ବାଚନ ମଣ୍ଡଳୀରୁ ଆସିଛି। ମୁଁ ବର୍ତ୍ତମାନ କିନ୍ତୁ ଆସିଛି ଆମର ଯେଉଁମାନେ ମାନେ ମୁଁ ଯେଉଁଥିରେ ଅଛି, ଯେଉଁ ବର୍ତ୍ତମାନ ବେଗୁନିଆ ବୋଲଗଡ଼ର ମୁଁ ଗୋଟେ ବ୍ଲକ କୋଅର୍ଡିନେଟର ଅଛି, ତାର କିଛି ରିପୋର୍ଟ ସବମିଟ୍ କରିବା ପାଇଁ ଆସିଥିଲି।
ଯେତେବେଳେ 33%, ଲୋକସଭାରେ 33% ମହିଳାଙ୍କୁ ପଠାଯିବ, ଅର୍ଥାତ୍ 21ଟି ଲୋକସଭା ଆସନରୁ 7 ଜଣଙ୍କୁ ପଠାଯିବ, ଏ ଭିତରେ ଆପଣ ମଧ୍ୟ ଆଶାବାଦୀ ଅଛନ୍ତି ଏବଂ କେଉଁ ନିର୍ବାଚନ ମଣ୍ଡଳୀ?
ଦେଖନ୍ତୁ, ଏଇଟା ଗୋଟେ ଆମ ପାଇଁ କ'ଣ, ଏଇଟା ମାନେ ମହିଳାଙ୍କ ପାଇଁ ଯେଉଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି, ଏଇଟା କିନ୍ତୁ ବହୁତ ଗୋଟେ ମାନେ ଗୋଟେ ବହୁତ ଗୋଟେ ଖୁସିର ଖବର। ସମସ୍ତେ ବି ୟା ପାଇଁ ଆଶାୟୀ ଆଉ ଯେଉଁମାନେ ଚାହୁଁଛନ୍ତି ଏଠି ଆସୁଛନ୍ତି। ଆଉ ମୁଁ ବି ମୋର ରାଜନଗର ନିର୍ବାଚନ ମଣ୍ଡଳୀ ପାଇଁ ବି ମୁଁ ବି ଆଶା ରଖୁଛି।
ଆପଣ ବର୍ତ୍ତମାନ ବିଜେଡିର ଅବଜର୍ଭର ଥିଲେ ବୋଲଗଡ଼ ବେଗୁନିଆ ପାଇଁ, ସେଠି ଆପଣଙ୍କ ଦଳର ସ୍ଥିତି କେମିତି ରହିଛି?
ଆମ ଦଳ ବିଜେଡି ଦଳର ସ୍ଥିତି ମୋ ଜାଣିବାରେ ସବୁଆଡ଼େ ଭଲ ଅଛି ଏବଂ ବେଗୁନିଆ ବୋଲଗଡ଼ରେ ବି ଭଲ ଅଛି। ଆଉ ବିଜୁ ଜନତା ଦଳ ଯେଉଁ ଭଳିଆ କାମ କରି ଚାଲିଛି, ବିଟ୍ ବାଇ ବିଟ୍ ଲୋକଙ୍କ ପାଖକୁ ପହଞ୍ଚୁଛି, ଯୋଜନା ଗୁଡ଼ିକ ପହଞ୍ଚଉଛି, ତ ମାନେ ନମ୍ବର ୱାନ୍ରେ ଥିବ ହିଁ ଆମ ବିଜୁ ଜନତା ଦଳ।
ନିଶ୍ଚିତ ଭାବରେ ସ୍ନିଗ୍ଧା, ଦେଖୁଥିଲେ ଯେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଆସୁଥିଲା ଯେ ଆଶାୟୀ ରହିଛନ୍ତି, କିନ୍ତୁ ପ୍ରକୃତପକ୍ଷେ କେମିତି ଦଳ ତରଫରୁ କୋଭଳିଆ ଟିକଟ ଫାଇନାଲ ହେବ, ୱିନିଂ ପସିବିଲିଟି ଥିବା ପ୍ରାର୍ଥୀଙ୍କୁ ଦଳ ଯେହେତୁ ପୂର୍ବରୁ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଯେ ଜିତିବା ସମ୍ଭାବନା, ବିଜୟ ସମ୍ଭାବନା ଥିବା ବ୍ୟକ୍ତିଙ୍କୁ ହିଁ ପ୍ରାର୍ଥୀ କରାଯିବ। ପ୍ରକୃତପକ୍ଷେ ଦଳ କାହାକୁ ପ୍ରାର୍ଥୀ ଦେଉଛି, କେଉଁମାନେ ପ୍ରାର୍ଥୀ ହେଉଛନ୍ତି ଏବଂ 4ଟି ଲୋକସଭା ନିର୍ବାଚନ ମଣ୍ଡଳୀ ସଂଲଗ୍ନ 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ନେଇ ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ବିଜୁ ଜନତା ଦଳ ତରଫରୁ।
ନିଶ୍ଚିତ ଭାବରେ ପ୍ରାର୍ଥୀ ତାଲିକା ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଆଶାୟୀମାନେ ମଧ୍ୟ ବର୍ତ୍ତମାନ ନବୀନ ନିବାସ ଯାଉଛନ୍ତି ବାୟୋଡାଟା ସହ। ସେପଟେ ମହିଳାଙ୍କୁ ଯେଉଁ 33% ସଂରକ୍ଷଣ ଲୋକସଭାରେ ମିଳିଛି, ତାକୁ ନେଇକି ମହିଳାଙ୍କ ଭିତରେ ମଧ୍ୟ ସେ ଉତ୍କଣ୍ଠା ଦେଖିବାକୁ ମିଳିଛି ଏବଂ ଚିତ୍ର କିଛି ଦିନ ପରେ ସ୍ପଷ୍ଟ ହୋଇଯିବ ଯେ କାହାକୁ ଟିକେଟ୍ ମିଳୁଛି, ନୂଆ ଚେହେରା ନା ପୁରୁଣା ଚେହେରା ନା ଯେଉଁମାନଙ୍କର ବିଜୟ ସମ୍ଭାବନା ରହିଛି ସେମାନଙ୍କୁ ଟିକେଟ୍ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ। ମହେଶ ନନ୍ଦ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଆମକୁ ନବୀନ ନିବାସ ପରିସରରୁ ଦେଉଥିଲେ।